ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ, ଏଠି ପୁରା ବାଣ ଫୁଟା ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି। ତ ମୋ ପୁଅକୁ ଟିକେ ରେଡ଼ି କରିକି, ମୋ ପୁଅକୁ ନିଦ ଆସିଲାଣି, ଯାଉଛି ରେଡ଼ି କରିକି ଗୋଟେ ଫଟୋ। ମୁଁ ବି ପୁରା ରେଡ଼ି ହେଇଗଲିଣି ବାଣ ଫୁଟେଇବା ପାଇଁ ଯିବାକୁ। ତଳେ ସମସ୍ତେ ବାଣ ଫୁଟେଇଲେଣି, ଦେଖିଲି, ଚାଲ ଯିବା। ଆମେ ତଳକୁ ଗଲୁ ବାଣ ଫୁଟେଇବା ପାଇଁ।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ନିଦ ହୁଏ ନାହିଁ, ରାତି ପାହି ଯାଏ।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ।
ବାଣ ଫୁଟା ଟାଇମ୍ରେ ମୋ ପୁଅ ପୁରା ଡରିକି ଜଲ୍ଦି ଜଲ୍ଦି ଶୋଇପଡ଼ିଲା, ତ ସିଏ କିଛି ବି ଦେଖିପାରିଲାନି। ଏବେ ଏତେ ଆବାଜରେ ଡରୁଥିଲା। ଆମେ ସମସ୍ତେ ତଳେ
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ନିଦ ହୁଏ ନାହିଁ, ରାତି ପାହି ଯାଏ।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ। ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ନିଦ ହୁଏ ନାହିଁ, ରାତି ପାହି ଯାଏ।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ।
ବାଣ ଫୁଟାଫୁଟି ସରିଗଲା, ଏବେ ଚାଲିଲି କିଚେନ୍କୁ। ମେନ୍ କାମ ତ କିଚେନ୍ରେ ନା। ତାପରେ ଫ୍ରେଶ୍ ହେଇକି ମୁଁ ଯାଇକି ରୁଟି ବନେଇଲି। ଏତେ ଟାୟାର୍ଡ଼ ଲାଗୁଥିଲା, କ'ଣ କରିବି, ରୁଟି ତ ବନେଇବାକୁ ପଡ଼ିବ, ଯାହା ବି ହେଲେ ଖାଇବାକୁ ପଡ଼ିବ। ତ ଚାଲିଲି ରୁଟି ଟିକେ। ଆଉ ମୁଁ ଏତେ ଟାୟାର୍ଡ଼ ହେଇଥିଲି, ଇଚ୍ଛା ହେଲାନି କିଛି ତରକାରୀ ବନେଇବା ପାଇଁ। ଦିନରେ ଅଧିକ କରି ରଖିଦେଇଥିଲି ଜାଣିକି, ତ ସେଇଟାକୁ ଖାଲି ଗରମ କରିଦେଲୁ, ବସିକି ଖାଇଦେଲୁ। ଆମ ଖାଇବା ସରିଲା ବେଳକୁ, ସବୁ କାମ ସରିଲା ବେଳକୁ 12ଟା ହେଇଯାଇଥିଲା। ଦେଖନ୍ତୁ, 12ଟା ରାତିରେ ଏତେ ବଢ଼ିଆ ବଢ଼ିଆ ବାଣ ଫୁଟୁଥିଲା, ନ ଦେଖିକି ଯିବାକୁ ଇଚ୍ଛା ହେଲାନି। କିଛି ସମୟ ବସି ତାକୁ ଦେଖିଲି, ଏତେ ସୁନ୍ଦର ବାଣ ସବୁ ଫୁଟୁଥିଲା। 3ଟା ରାତି ଯାଏ ପୁରା ବାଣ ଫୁଟଉଥିଲେ। ରାତି ସାରା ବୋଧେ ଲୋକ ଶୋଉନଥିଲେ କି କ'ଣ। ବହୁତ ସାରା ବାଣ। ଏଠି ବାଣ ଦେଖି ସାରିକି କିଛି ଫଟୋ ଆମେ ଉଠେଇଥିଲୁ, ତ ତାକୁ ଏଇ ଭିଡ଼ିଓରେ କିଛି ଆଡ଼୍ କରିଦେଲି। ବଢ଼ିଆ ବଢ଼ିଆ ଫଟୋ ଉଠିଥିଲୁ, ସେଥିପାଇଁ ଭଲ ଲାଗିଲା ମୋତେ, ଆଡ଼୍ କରିଦେଲି।
ଏଠି କ'ଣ ମୋର ସାଉଣ୍ଡ କ'ଣ ପାଇଁ ଶୁଭିଲାନି ମୁଁ ଜାଣିନି, ସେଥିପାଇଁ ଆଉ ଥରେ ରେକର୍ଡ଼ କଲି, ଭଏସ୍ ରେକର୍ଡ଼। ଆଉ ଦିୱାଲି ସରିଗଲା। ଆଉ ଆଜି ମାନେ ଦିନଟା ବହୁତ ଭଲରେ ବି କଟିଲା। ଦିନ ସାରା କାମ କରି ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ଲାଗିଲାଣି। ସମସ୍ତେ ଶୋଇପଡ଼ିଲେଣି, ରାତି 12ଟା ବି ହେଲାଣି। ମୁଁ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି। ହଁ, ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ କିଏ କେମିତି ଦିୱାଲି ସେଲିବ୍ରେଟ୍ କଲେ କମେଣ୍ଟରେ ନିଶ୍ଚୟ କହିବେ। ଏବେ ଯାଉଛି ଶୋଇପଡ଼ିବି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।